କୁଚିଣ୍ଡାରେ ପାନୀୟ ଜଳର ଉତ୍କଟ ସମସ୍ୟା। କୁଚିଣ୍ଡା ସହରରେ ଏବେ ପାନୀୟ ଜଳ ପାଇଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 3 ଦିନ ହେଲାଣି ସହରବାସୀ ପିଏଚ୍ଡି ପାଣିରୁ ବଞ୍ଚିତ ଅଛନ୍ତି। ପ୍ରବଳ ଗ୍ରୀଷ୍ମ ସାଙ୍ଗକୁ ପିଏଚ୍ଡି ପାଣି ମିଳୁନଥିବାରୁ ହାହାକାର ଅଞ୍ଚଳବାସୀ। ପିଏଚ୍ଡି ଅଧିକାରୀ ସାଙ୍ଗକୁ ଏନ୍ଏସି କର୍ତ୍ତୃପକ୍ଷ ଧ୍ୟାନ ନ ଦେଉଥିବା ସହରରେ ଚର୍ଚ୍ଚା ହେଉଛି। ଖୋଦ୍ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ମନ୍ତ୍ରୀ, କୁଚିଣ୍ଡା ବିଧାୟକ ରବି ନାଏକ ପାନୀୟ ଜଳ ବିଭାଗରେ ଥିବାରୁ ଏହାର ଶୀଘ୍ର ସମାଧାନ ହେବ ବୋଲି କୁଚିଣ୍ଡାବାସୀ ଆଶା ବାନ୍ଧିଛନ୍ତି। ଦେଖିବାକୁ ବାକି ରହିଲା, ଏଏମ୍ ମିଡିଆ 24 ନ୍ୟୁଜ୍ରେ ସମାଚାର ପ୍ରସାରଣ ହେଲା ପରେ ପିଏଚ୍ଡି ବିଭାଗ, ଏନ୍ଏସି ଅଧିକାରୀ କ'ଣ କରୁଛନ୍ତି ଓ ମନ୍ତ୍ରୀ ରବି ନାଏକ ଅଧିକାରୀଙ୍କ ଉପରେ ଏହାର ପ୍ରତିକାର ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଓ କେତେ ଶୀଘ୍ର କୁଚିଣ୍ଡା ସହରରେ ପାନୀୟ ଜଳର ସମସ୍ୟାର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।